ଅସହାୟଙ୍କୁ ମିଳିବ ଉଚିତ ନ୍ୟାୟ। ପୁରୀରେ ଖୋଲିଲା ମାନବାଧିକାର ବାହିନୀର ଅଫିସ୍। ପୁରୀ ମାର୍କେଟ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ଅନ୍ତର୍ଜାତୀୟ ମାନବାଧିକାର ବାହିନୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ବିଶ୍ୱଜିତ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦିବ୍ୟାନନ୍ଦ ମହାରାଜ ଉପସ୍ଥିତ ଥିଲେ। ଅତିଥିମାନେ ଫିତା କାଟିବା ସହ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଅସହାୟ ବ୍ୟକ୍ତିମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ହେଉଛି ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ, ବିଶ୍ୱଜିତ ମଲ୍ଲିକ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଉପସଭାପତି ପ୍ରଶାନ୍ତ ବରାଳଙ୍କ ସମେତ ଭୁବନେଶ୍ୱର ଦେହୁରୀ, ଗୀତାଞ୍ଜଳି ପଣ୍ଡା, ସବିତା ମିଶ୍ର, କଳିଙ୍ଗ କୁମାର ସେନାପତି, ବିଘ୍ନଜିତ ରାଉତ ଏବଂ ବ୍ରଜବନ୍ଧୁ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏଥିସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପଦାଧିକାରୀମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହି ସଂଗଠନ ଜରିଆରେ ସାଧାରଣ ଜନତାଙ୍କ ଅଧିକାର ରକ୍ଷା ପାଇଁ କାର୍ଯ୍ୟ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯେତେବେଳେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀରେ ମୁଁ 2 ମାସ ଧରି ଏଠାରେ ଜଏନ୍ କଲି, ତା ପୂର୍ବରୁ ଏ ବିଷୟରେ ବହୁତ ମୁଁ ଜାଣିଥିଲି, ମିଡ଼ିଆରୁ ଜାଣିଥିଲି, ଗ୍ରୁପ୍ ମାଧ୍ୟମରେ ଜାଣିଥିଲି। ଯେହେତୁ 30ଟା ଜିଲ୍ଲାରେ ଆମର ଏ ବାହିନୀ କାମ କରୁଛି, ସେଠି ଯେଉଁ ମହିଳାମାନେ ବି ଅଛନ୍ତି, ଭଲ ମହିଳାମାନେ ଅଛନ୍ତି, ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ବହୁତ ଭଲ ଅଛନ୍ତି। କାରଣ ଗ୍ରୁପ୍ରୁ ଯାହା ଦେଖିପାରିଲି, ଅନୁଭବ ହେଲି ଯେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସ ଗୋଟେ ଆଗୁଆ ଅସ୍ତ୍ର ଧରି ଛିଡ଼ା ହେଉଛି। ସେଇଥିପାଇଁକା ଆମେ କେତେଜଣ ପୁରୀ ବାସିନ୍ଦା ତାଙ୍କ ସହିତ ଆମେ ସାମିଲ ହେଲୁ। ଯେଉଁ ଆଜିକାଲି ଯୁଗରେ, ବର୍ତ୍ତମାନ ଯୁଗରେ ଯେଉଁ ବର୍ତ୍ତମାନ ଘରେ ଘରେ ଯେଉଁ ନିର୍ଯାତନା, ଘରେ ଘରେ ପୁରୁଷ ନିର୍ଯାତନା, ଗୋଟିଏ କଥା କହିଅସି, ମାନବ ଜାତିରେ ଆମେ ଏଠି କେହି ଦେଖୁନାହାନ୍ତି। ଛୋଟ ଛୁଆଟେ ହଉ ବା ବଡ଼ଟେ ହଉ, ଯେକୌଣସି ଜାଗାରେ ସମସ୍ତେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। କାହିଁକି ଆଜି ପ୍ରଶାସନ ନିରୁତ୍ତର ହେଇଛି? କାହିଁକି ଆଜି ସମସ୍ତେ ନେତାମାନେ ମଧ୍ୟ ନିରୁତ୍ତର ହେଇଛନ୍ତି? ଆମେ ଯେଉଁଗୁଡ଼ା ଦେଖୁଛୁ, ଆଖିରୁ ଅଶ୍ରୁ ବାହାରି ଯାଉଛି। କିନ୍ତୁ ଆମେ ଭାବିଛୁ କିଛି ସମାଜକୁ ବଦଳି ଡାଲ, ଏଇ ନାରାରେ ଆମେ କିଛି କରିବୁ। ମରିବୁ ତ ନିଶ୍ଚିତ, ମାଡ଼ ତ ଖାଇବୁ, କିନ୍ତୁ ମାଡ଼ ଦେବୁ। ଗୋଟାକୁ ମାଡ଼ ଦେଲେ 10ଟା ପାଇଁ ମାଡ଼ ଖାଇବୁ, 10 ଜଣ ପାଇଁ କଥା ମଧ୍ୟ କହିବୁ। କାରଣ ବର୍ତ୍ତମାନ ସମୟ ଆସିଛି ସ୍ୱର ବଦଳାଇବାର, ସ୍ୱର ଉତ୍ତୋଳନ କରିବାର, ସମସ୍ତଙ୍କୁ ସଂଗଠିତ କରିକିରି ଇଏ ମାନବ ଜାତିକୁ ନୂତନ ଚିନ୍ତାଧାରା, ନୂତନ ସ୍ରୋତରେ ଆଗେଇ ନେବା ପାଇଁ ଆମେ ସମସ୍ତେ ସଂକଳ୍ପ ପରିବଦ୍ଧ। ଜୟ ଜଗନ୍ନାଥ।
ସବିତା ମିଶ୍ର। ମୋତେ ଆଜି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସର ୱାର୍କିଂ ପ୍ରେସିଡେଣ୍ଟ ରୂପେ ଆଜି ନିର୍ବାଚିତ କରିଛନ୍ତି। ପ୍ରତି ଗଳି କନ୍ଦିରେ ତ ସମସ୍ୟା ରହିଛି, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ପୁରୀ ଡିଷ୍ଟ୍ରିକ୍ଟର ସବୁ ମେମ୍ବରମାନେ, ସମସ୍ତ ଲୋକମାନେ ତାଙ୍କର ପଡ଼ୋଶୀ, ତା ପାଖ ତାଙ୍କ ଅଞ୍ଚଳରେ ଯେ ସମସ୍ୟା ସବୁ ରହିଛି, ସବୁ ସମସ୍ୟା ଆମର ଅଫିସ୍ ଥ୍ରୁରେ ଆମ ପାଖକୁ ଆସୁ। ତେଣୁ ଆମେ କିଭଳି ଭାବରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବୁ ଆଉ ଆମେ କେମିତି ଭାବରେ ପୁରୀବାସୀ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସମସ୍ୟାକୁ ସମାଧାନ କରିବୁ, ସେ ବିଷୟରେ ଆମେ ଦୃଢ଼ ନିଷ୍ପତ୍ତି ନେଇସାରିଛୁ। ଆଉ ସେଇ ଦୃଢ଼ ନିଷ୍ପତ୍ତିରେ ଆମେ ସମର୍ଥ ହେଇଛୁ ଯେ ପୁରୀବାସୀ ସମସ୍ତେ ଏକତ୍ରିତ ହୋଇ ସମସ୍ୟା ସମାଧାନ କରିବା। ତା ଛଡ଼ା ଆଗାମୀ ରଥଯାତ୍ରାରେ କିଭଳି ଭାବରେ ସବୁ ପୁରୀବାସୀଙ୍କର ସମର୍ଥନ ରହି ରଥଯାତ୍ରା କିଭଳି ସୁଦୃଢ଼ ଭାବରେ କାର୍ଯ୍ୟକ୍ରମ କରାହେବ ଏବଂ ରଥଯାତ୍ରା ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ପ୍ରତ୍ୟେକ ହ୍ୟୁମାନ୍ ରାଇଟ୍ସଠୁ ନମ୍ବର 1 ହେଇକି ବାହାରିବ ଏବଂ ଆମର ଦେଶ ବିଦେଶରେ ମଧ୍ୟ ଏହାର ପ୍ରଚାର ଆଉ ପ୍ରସାର ହେବ, ସେ ଦିଗରେ ମଧ୍ୟ ସମସ୍ତେ, ସବୁ ଜିଲ୍ଲାର ସମସ୍ତେ ମେମ୍ବର ଆଉ ପୁରୀ ଜିଲ୍ଲାର ସମସ୍ତେ ସଦସ୍ୟ ଏଥିରେ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତା ବ୍ୟତୀତ ହେଲା ଗୋଟେ ଜିନିଷ ହେଲା, ପ୍ରଥମ ପ୍ରାୟୋରିଟି ମୁଁ ଦେଉଛି, ପ୍ରଥମ ହେଲା ବାପା ମା। ବାପା ମା ହେଲେ ପ୍ରଥମ ହେଲା ଗୁରୁ। ପ୍ରତ୍ୟେକ ଅନୁଷ୍ଠାନ, ଆମର ପୁରୀରେ 18ଟି ବୃଦ୍ଧାଶ୍ରମ ରହିଛି, ପ୍ରତ୍ୟେକ ବୃଦ୍ଧାଶ୍ରମରେ ଶହ ଶହ ବାପା ମା ରହିଛନ୍ତି। ମୁଁ ଯେତେବେଳେ ଗୋଟେ ବୃଦ୍ଧାଶ୍ରମ ଯେତେବେଳେ ହେଲା, ମୁଁ ଯେତେବେଳେ କହିଲି, ମୁଁ କହିଲି ବାବା, ନ୍ୟୁଜ୍ରେ ଯେତେବେଳେ ଛଡ଼ା ହେଲା, ମୁଁ ଯେତେବେଳେ ପ୍ରଥମେ ନ୍ୟୁଜ୍ରେ ଦେଇଥିଲି, ବୃଦ୍ଧାଶ୍ରମକୁ ବନ୍ଦ କରୁନ କାହିଁକି, ନୂଆ ବୃଦ୍ଧାଶ୍ରମ ବାହାର ମାନେ କାଢ଼ୁଛ କାହିଁକି? ସେ କହିଲେ, ଆପଣ କିଏ? ମୁଁ କହିଲି, ଆପଣ କେଉଁଥିରେ ଛାଡ଼ିଛନ୍ତି? ଆପଣ ଛାଡ଼ିଛନ୍ତି ମିଡ଼ିଆରେ, ତେଣୁ ମୁଁ ଜଣେ ମିଡ଼ିଆ ମେମ୍ବର ହିସାବରେ ମୁଁ କହୁଛି। ତେଣୁ ବୃଦ୍ଧାଶ୍ରମକୁ ବର୍ତ୍ତମାନ ବନ୍ଦ କରାଯାଉ ଆଉ ବୃଦ୍ଧାଶ୍ରମର ବାପା ମାଆମାନଙ୍କୁ କିପରି ଭାବରେ ସୁଚାରୁ ରୂପେ, ଶୃଙ୍ଖଳିତ ଭାବରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ନ୍ୟାୟ ଅଧିକାର ପାଇବେ ଆଉ ହ୍ୟୁମାନ୍ ରାଇଟ୍ସ ତରଫରୁ କିପରି ପାଇବେ, ସେ ଦିଗରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସତର୍କ ରହିବୁ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଲା ମୁଖ୍ୟ ଜିନିଷ। 60 ବର୍ଷର ଅଧିକା ଲୋକମାନେ କେମିତି ଦର୍ଶନ କରିବେ, ତା ଉପରେ ଯେଉଁ ସଂଘର୍ଷ ଚାଲିଛି, ତା ଉପରେ ମଧ୍ୟ ଆହୁରି ପଦକ୍ଷେପ ହେବ।
ମୋ ନାଁ ପ୍ରଶାନ୍ତ କୁମାର ବରାଳ।
ହ୍ୟୁମାନ୍ ରାଇଟ୍ସ ଫୋର୍ସର ମୁଁ ଅଛି, ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଦେଶ ଦୁର୍ନୀତିମୁକ୍ତ ପୁରୀ ହେବା ଦରକାର। ପ୍ରଥମ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ହ୍ୟୁମାନ୍ ରାଇଟ୍ସ ଫୋର୍ସର, 8144895939। ଯେକୌଣସି ଦୁର୍ନୀତି ଆପଣ ଯଦି ଦେଖୁଛନ୍ତି, ଯେଉଁ ଜାଗାରେ ଦେଖୁଛନ୍ତି, ଆମକୁ ଏଇ ଫୋନ୍ ଜରିଆରେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ବାକି ରହିଲା, ଆମେ ଓଡ଼ିଶା ସାରା କାମ, 30ଟା ଜିଲ୍ଲାରେ କାମ କରୁଛୁ। 30ଟା ଜିଲ୍ଲାରେ ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତେ ଯେକୌଣସି ପ୍ରୋବ୍ଲେମ୍ ବି 30ଟା ଜିଲ୍ଲାରେ ହେଉଛି, ଆମକୁ ଯୋଗାଯୋଗ କରିପାରିବେ। ଆମର ଉଦ୍ଦେଶ୍ୟ ଦୁର୍ନୀତିମୁକ୍ତ ଓଡ଼ିଶା, ଦୁର୍ନୀତିମୁକ୍ତ ପୁରୀ। ଏଠି ଅବହେଳିତ ବହୁତ ସଂଖ୍ୟକ ହେଉଛନ୍ତି ମନ୍ଦିରକୁ ଆଉ ସମୁଦ୍ରକୂଳକୁ ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟନ, ବାହାରୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା, ଓମେନ୍ସ ଆଣ୍ଡ ଚାଇଲ୍ଡମାନଙ୍କ ପ୍ରୋଟେକ୍ସନ୍ ଜରୁରୀ, ଯେଉଁଟାକି କମେଣ୍ଟ ମରା, ଲୋକମାନଙ୍କର ଇଙ୍ଗିତ, ଲୋକମାନଙ୍କୁ ହଇରାଣ କରିବା, ଏଠି ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି ସେମାନଙ୍କ ଦମନ ଉଦ୍ଦେଶ୍ୟରେ ଏହି ସଂସ୍ଥା ଆଜି ଏଇଟା ଖୋଲାଯାଇଛି। ବର୍ତ୍ତମାନ ମୁଁ ଯେଉଁ ଟୋଲ୍ ଫ୍ରି ନମ୍ବର କହିଲି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆଉ ଏସ୍ ପି ମହୋଦୟ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ଆମକୁ ସହଯୋଗ କରିବେ, ସହାୟତା କରିବେ।
ନମସ୍କାର, ଜୟ ହିନ୍ଦ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ମାନବର ଅଧିକାରକୁ ନେଇ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରି ଆସିଛୁ। ତେଣୁକରି ଆମେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନରୁ ବିଲଙ୍ଗ କରୁଛୁ। ଏହି International Human Rights Force Organization ISO certified ଏବଂ ଏହି ଅର୍ଗାନାଇଜେସନର ପ୍ରତ୍ୟେକ କୋଣ ଅନୁକୋଣରେ ଆମର ମେମ୍ବର ଅଛନ୍ତି। କିଛି ଜିଲ୍ଲାରେ ଆମର ଅଫିସ୍ ମଧ୍ୟ ଅଛି। କିନ୍ତୁ ଏ ବର୍ଷ 2026 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ଆଗାମୀ 2026ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରାକୁ ଆଖି ଆଗରେ ରଖି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତବୃନ୍ଦଗଣକୁ ସାମାନ୍ୟତମ ସାହାଯ୍ୟ କରିବା ଆଶା ନେଇ, ସାମାନ୍ୟତମ ମାନବ ସେବା ପହଞ୍ଚାଇବା, ମଙ୍ଗଳ କାମନା କରିବା, ସେବା ପହଞ୍ଚାଇବା ଆଶା ଓ ଲକ୍ଷ୍ୟ ନେଇ ଆମେ ଆଜି ଏହି ଶ୍ରୀକ୍ଷେତ୍ର ଧାମ ଶ୍ରୀମନ୍ଦିର ପୁରୀର ବଡ଼ଦାଣ୍ଡରେ ଥିବା ଆମର ମ୍ୟୁନିସିପାଲିଟି ବିଲ୍ଡିଂ, ଆମର ଯେଉଁ ଅଫିସ୍ ଅଛି, ସେ ଜାଗାରେ ଆମେ ଆଜି ଅଫିସ୍ ଓପନିଂ କରୁଛୁ। ଆଜି ଆପଣଙ୍କ ଦେଖୁଛନ୍ତି, ଆମ ସହିତ ଅନେକ ପୁରୀ ବାସିନ୍ଦାଙ୍କ ସହିତ ପୁରା ସାରା ଓଡ଼ିଶାରୁ ଆମର ମେମ୍ବର, ସକ୍ରିୟ ସଦସ୍ୟ ବୃନ୍ଦ ଆସିଛନ୍ତି। ଆଉ ଯାହା ହଉ, ଆଗାମୀ ଦିନରେ ଆମେ କିଛି ସେବା କରିପାରିବୁ ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଜ୍ଞା।
ମାନବ
ଏହା ପ୍ରଶ୍ନ କଲେ ଆଜ୍ଞା, ଆପଣଙ୍କ ପରି ସାମ୍ବାଦିକକୁ ମୁଁ ଶତ ନମନ କରିବି, କୋଟି ସଲାମ କରିବି ଆଜ୍ଞା। ମୁଁ ମଧ୍ୟ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି ଯେ ଯେଉଁମାନେ ଏଇ ମାନବ ଅଧିକାର ନାଁରେ ଲୁଣ୍ଠନ କରୁଛନ୍ତି, ଯେଉଁମାନେ ମାନବ ଅଧିକାର ମିସୟୁଟିଲାଇଜ କରୁଛନ୍ତି, ସେମାନଙ୍କୁ ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର କେନ୍ଦ୍ର ସରକାର, ମାନ୍ୟବର NHRC, OHRC, supreme court ଏବଂ ହାଇକୋର୍ଟ ତଦାରଖ କରନ୍ତୁ। ଯେଉଁମାନେ ମାନବ ଅଧିକାର ନାଁରେ ଶୋଷଣ କରୁଛନ୍ତି, ଅର୍ଥ ଆଦାୟ କରୁଛନ୍ତି, ଯାହା ପାଖରେ ପ୍ରମାଣ ଅଛି, ଯେଉଁମାନେ ସବୁ ଭୁଲ କରୁଛନ୍ତି, ସେମାନଙ୍କୁ ବଛାଯାଉ ଏବଂ ଏଇ ମାନବ ଅଧିକାର ଭିତରେ ଯେଉଁ କଳଙ୍କ ଲଗାଉଛନ୍ତି, ତାଙ୍କୁ ସବୁ କାରାଗାରକୁ ପଠାଇ ଦିଆଯାଉ। ଖାଲି ମାନବ ଅଧିକାର ନୁହଁ ଆଜ୍ଞା, ସେ ସାମ୍ବାଦିକ ବି ଅଛନ୍ତି, କିଛି ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, କିଛି ଆଡମିନିଷ୍ଟ୍ରେସନ ମଧ୍ୟ ଅଛନ୍ତି। ଆଜି ସବୁ କ୍ଷେତ୍ରରେ ଆପଣ ଦୁର୍ନୀତି ଦେଖୁଛନ୍ତି, ସମସ୍ତେ ଦୁର୍ନୀତି କରୁଛନ୍ତି। ଆଜି କେହି ନିରୀହ ଲୋକକୁ ଛାଡ଼ିଲା ପରେ ସତ୍ୟ ଓ ନ୍ୟାୟବାଦୀ ଧାର୍ମିକ ସାଧୁସନ୍ଥକୁ, କିଛି ହାତ ଗଣତି ସାଧୁସନ୍ଥକୁ ଛାଡ଼ିଲା ପରେ ଆଉ ସମସ୍ତେ ଆଜି କଳି ଯୁଗରେ ଦୁର୍ନୀତିରେ ସଂଶ୍ଳିଷ୍ଟ। ସମସ୍ତଙ୍କୁ ଅନୁରୋଧ କରିବେ, ମୁଁ ନିଜେ ଯଦି ସୁଧୁରିଯିବି, ଆମେ ଯଦି ସୁଧୁରିଯିବା, ଆମ ପରିବେଶ ଯଦି ସୁଧୁରିଯିବ, ଦେଖିବେ ନିଶ୍ଚୟ ଆମ ଦେଶ ସୁଧୁରିବ। ଏହା ତିଳେ ସନ୍ଦେହ ନାହିଁ ଆଜ୍ଞା।
ଧନ୍ୟବାଦ।